ବାରବାଟୀ ମଇଦାନକୁ ଓହ୍ଲାଇଥିଲେ ଭାରତ ଏବଂ ଇଂଲଣ୍ଡ ଏବଂ ଯେତେବେଳେ ଉଭୟ ଦଳ ଭିତରେ ଖେଳ ଚାଲିଥିଲା, ଖେଳ ଏକ ରୋଚକ ମୋଡ଼ରେ ପହଞ୍ଚୁଥିଲା, ଠିକ୍ ସେହି ସମୟରେ ଖବର ଆସି ପହଞ୍ଚିଥିଲା ଯେ କି ଫ୍ରଣ୍ଟ ଲାଇଟ୍ ଫେଲ୍ ହେବା ଫଳରେ ଖେଳ ବର୍ତ୍ତମାନ ସ୍ଥଗିତ ରହିଛି ଏବଂ ପ୍ଲେୟର ମାନେ ବର୍ତ୍ତମାନ ମଇଦାନ ଛାଡ଼ିକି ପ୍ୟାଭିଲିୟନରେ କିଛି ହାଲକା ମୁହୂର୍ତ୍ତ ଏନ୍ଜୟ କରୁଛନ୍ତି। କିନ୍ତୁ ଏହି ସ୍ଥିତି ଭିତରେ ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଯେ ଆଗକୁ ଖେଳ ଆଉ କଣ୍ଟିନ୍ୟୁ ହେବ କି ନାହିଁ, ଆଗକୁ ଖେଳ ଆଉ ଜାରି ରହିବ କି ନାହିଁ, ସେ ନେଇ ବର୍ତ୍ତମାନ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହୋଇଛି। କାହିଁକି ନା ଯେଉଁଭଳି ଭାବରେ ସ୍କାମ୍ ଆସିଥିଲା, ଟିକେଟ୍ ସ୍କାମ୍ର କଥା ସାମ୍ନାକୁ ଆସିଥିଲା, ଏ ଯେଉଁ ଅବ୍ୟବସ୍ଥା ରହିଛି ବାରବାଟୀ ଷ୍ଟାଡିୟମରେ, ଇଏ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଓସିଏର ଇଏ ଯେଉଁ ଅବ୍ୟବସ୍ଥା ରହିଛି, ତାହାକୁ ନେଇ ଖପ୍ପା ହୋଇଛି ବିସିସିଆଇ ଏବଂ ଆଗକୁ ବିସିସିଆଇ ପକ୍ଷରୁ ଖେଳକୁ ଜାରି ରଖାଯିବ କି ନାହିଁ ସେ ନେଇ ଏକ ପ୍ରକାର ନିଷ୍ପତ୍ତି ଗ୍ରହଣ କରାଯିବା ନେଇ ବର୍ତ୍ତମାନ ସୂଚନା ମିଳୁଛି। ଏବଂ ପ୍ରକୃତରେ ନିଷ୍ପତ୍ତି କ'ଣ ହେବ ସେ ନେଇ ଯଦିଓ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, କିନ୍ତୁ ଇଏ ଏକ ପ୍ରକାର ଓଡ଼ିଶାକୁ ଲଜ୍ଜା ବୋଲି କୁହାଯାଇପାରିବ। କାହିଁକିନା ଦୀର୍ଘ କିଛି ବର୍ଷର ବ୍ୟବଧାନ ପରେ ବାରବାଟୀରେ ଏକ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଥିଲା। କେବଳ ଭାରତୀୟ ଦଳ ନଥିଲା, ଭାରତୀୟ ଦଳର ବିପକ୍ଷରେ ରହିଥିଲା ଇଂଲଣ୍ଡ ଦଳ ଏବଂ ଉଭୟ ଟିମ୍ର ଖେଳାଳି ଯେତେବେଳେ ଖୁବ୍ ପ୍ରସ୍ତୁତି କରିସାରିଥିଲେ, ଉଭୟ ଟିମ୍ର ଖେଳ ଯେତେବେଳେ ଏକ ରୋଚକ ମୋଡ଼ରେ ପହଞ୍ଚିଥିଲା, ଠିକ୍ ସେହି ସମୟରେ ଇଏ ଯେଉଁ ଖବର ଆସିଲା ଯେ କି ଫ୍ରଣ୍ଟ ଲାଇଟ୍ ଫେଲ୍ ହୋଇଯାଇଛି। ଏତେ ତମାମ ବ୍ୟବସ୍ଥା ଭିତରେ ଯେତେବେଳେ ଫିଲ୍ଡଠୁ ନେଇକି ପିଚ୍ ପର୍ଯ୍ୟନ୍ତ, ଗ୍ୟାଲେରୀ ପର୍ଯ୍ୟନ୍ତ ସବୁ କିଛିକୁ ଯେତେବେଳେ ତମାମ ବ୍ୟବସ୍ଥା କରାଯାଉଥିଲା, ସୁସଜ୍ଜିତ କରାଯାଇଥିଲା, ସେତେବେଳେ ଏକ ଲାଇଟ୍ ଫେଲ୍ ହୋଇଯିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଓଡ଼ିଶା ପ୍ରତି ଏକ ଲଜ୍ଜାଜନକ ଘଟଣା। ଏବଂ ଏଭଳି ମଧ୍ୟ କଥାର ଚର୍ଚ୍ଚା ଆରମ୍ଭ ହେଲାଣି ଯେ ଓସିଏର ଇଏ ଏକ ପ୍ଲାନିଂ କରାଯାଉଛି ଓଡ଼ିଶାକୁ ବଦନାମ କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ। କାହିଁକି ନା ଲାଇଟ୍ ଫେଲ୍ ହେବା ଫଳରେ ଖେଳ ଅଟକି ଯିବା ଏହା ହୁଏତ କ୍ରିକେଟ ଇତିହାସରେ ପ୍ରଥମ ହୋଇଥିବ। କିନ୍ତୁ ସବୁଠାରୁ ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆଗକୁ ଇଏ ଯେଉଁ ମ୍ୟାଚ୍ ରହିଛି ତା କଣ୍ଟିନ୍ୟୁ ହେବ କି ନାହିଁ, ଆଗକୁ ଭାରତୀୟ ଦଳର ଯେଉଁ ପ୍ରଦର୍ଶନ ଚାଲିଥିଲା ତା ଜାରି ରହିବ କି ନାହିଁ, ମ୍ୟାଚ୍ରେ କିଏ ବିଜୟୀ ହେବ ତା ତ ସମୟ କହିବ, ତା ତ ଅଳ୍ପ କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ପ୍ରକୃତରେ ମ୍ୟାଚ୍ ଆଉ ଆଗକୁ ଜାରି ରହିବ କି ନାହିଁ ସେ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛି ଓସିଏ। କାହିଁକିନା ଏଇ ଯେଉଁ ସାଧାରଣ, ଏଇ ଯେଉଁ ଛୋଟ ଛୋଟ ସମସ୍ୟା ପାଇଁକା ବର୍ତ୍ତମାନ ଖପ୍ପା ହୋଇଛି ବିସିସିଆଇ। ଯଦି ଆମେ ଟିକେଟ୍ ସ୍କାମ୍ର କଥା କହିବା, ଯେଉଁଭଳି ଭାବରେ ଟିକେଟକୁ ଚଢ଼ା ଦରରେ ବିକ୍ରି କରାଯାଉଥିଲା, ଯେତେବେଳେ ଫ୍ୟାନ୍ସ ମାନେ ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ, ରାତି ତମାମ ଧାଡ଼ିରେ ଠିଆ ହେବା ପରେ ବି ନିରାଶ ହୋଇଥିଲେ କ୍ରିକେଟ ପ୍ରେମୀମାନେ, କାହିଁକିନା ସେମାନଙ୍କୁ ଟିକେଟ ମିଳିନଥିଲା ଏବଂ ତାପରେ ଏକ ଟିକେଟ ସ୍କାମ୍ ଚାଲିଥିବା ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା। ଏ ସଙ୍ଗୀନ ଅଭିଯୋଗ ପରେ ଇଏ ଯେଉଁ ଲାଇଟ୍ ଫେଲ୍ ହୋଇଯିବା ଏବଂ ଖେଳ ଅଧାରେ ରହିଯିବା, ତା କିଭଳି ଭାବରେ ଓଡ଼ିଶାର ଯେଉଁ ରୂପ ରହିଛି ତାକୁ କିଭଳି ଭାବରେ ଏ ଦର୍ଶକମାନଙ୍କ ସାମ୍ନାକୁ ନେଇକି ଆସିଥିବ, ଏ ଖେଳାଳିମାନଙ୍କ ସାମ୍ନାକୁ ଆଣିଥିବ ଏବଂ ବିସିସିଆଇ ଆକୁ କିଭଳି ଭାବରେ ଗ୍ରହଣ କରିଛି ତା ତ ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସବୁଠାରୁ ବଡ଼ ପ୍ରଶ୍ନ ଯେ ଆଗକୁ ଇଏ ଖେଳ ଜାରି ରହିବ କି ନାହିଁ, ଆଗକୁ ପୁଣି ଥରେ ମଇଦାନକୁ ଓହ୍ଲେଇବେ କି ନାହିଁ ଖେଳାଳି, ସେ ଉପରେ ରହିବ ନଜର।